Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ମାନେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏ ଚାପ୍ଟରର ଅଭେଦ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ୟାର ପୂର୍ବରୁ ଯେଉଁ ପଲିନୋମିଆଲ ଗୁଡ଼ିକ ଥିଲେ, ସେମାନଙ୍କର ଯୋଗ ସରିଛି, ବିୟୋଗ, ଗୁଣନ ଏବଂ ଭାଗକ୍ରିୟା ଏସବୁ ଯାକ ସରିଯାଇଛି। ଯେଉଁମାନେ ଦେଖିନ ସେସବୁ ଚାପ୍ଟର ଗୁଡ଼ିକ, ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ସେସବୁ ଚାପ୍ଟରର ଭିଡ଼ିଓ ମିଳିଯିବ, ଠିକ୍ ଅଛି? ତ ପ୍ଲେଲିଷ୍ଟରେ କେବଳ ଗଣିତ ନୁହଁ, ତା ସହିତ ଜ୍ୟାମିତି ହେଉ, ତାପରେ ଇଂଲିଶ, ବିଜ୍ଞାନ, ଇତିହାସ, ଭୂଗୋଳ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ, ମାନେ ସବୁ ଚାପ୍ଟର ଗୁଡ଼ିକ ଆରେଞ୍ଜ ହେଇକି ଅଛି, ବହୁତ ସହଜରେ ମିଳିଯିବ, ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହେଉଛି, ସକାଳେ 8ଟା ବେଳେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଅଭେଦ। ଅଭେଦର ଅର୍ଥ କ'ଣ ନା ତା ପାଇଁ ଗୋଟେ କନସେପ୍ଟ ଗୋଟେ ବୁଝ ଯେ ମୁଁ ଲେଖିବି କ'ଣ, 2a plus 3a is equal to କ'ଣ ହେବ ନା 5a ଲେଖିଦେଲି, ହେଲା କି? ତ 2a plus 3 is equal to 5a। ମୁଁ କ'ଣ କରିବି? ବାମ ପାର୍ଶ୍ୱରେ ଯେଉଁ ଏ ଅଛି, ଏ ଜାଗାରେ ମୁଁ ଯାହା ବି ନେବି, ନିଜ ମନରୁ ନେଇପାରିବି। ମନେକର ମୁଁ ଲେଖିବି କ'ଣ, a is equal to 5। A is equal to 5 ନେଲେ କ'ଣ ହେବ? 2a କେତେ ହେଇଯିବ ନା 2 ଗୁଣ 5, ତା ମାନେ 10 ହେଇଯିବ। 3 ମାନେ କେତେ ହେଇଯିବ? 3 5 15, ନାଇଁ କି? ତ 10 15 ମିଶିଲେ କେତେ ହେଲା ନା 25 ହେଲା। ଓକେ, ତ ବାମ ପାର୍ଶ୍ୱ ମୂଲ୍ୟ କେତେ ଆସିଲା? 2a plus 3 25 ଆସିଲା। ଡାହାଣ ପାର୍ଶ୍ୱ ଦେଖ, 5 ଗୁଣ ଲେଖିଛି ନା, ତ 5 ଇଣ୍ଟୁ ଏ, ଏ ଜାଗାରେ 5 ପକାଉଛନ୍ତି ଆମେ। ଦେଖ, ଏ ଜାଗାରେ 5 ପକାଉଛନ୍ତି, ତ 5 ଗୁଣ 5 ମାନେ କେତେ? 25। ତ କ'ଣ କଲେ ଦେଖ, ଏର ମୂଲ୍ୟ 5 ନେଲେ ବାମ ପାର୍ଶ୍ୱ ଯେତିକି ହେଲେ ଡାହାଣ ପାର୍ଶ୍ୱ ସେତିକି ଆସିଲା। ଏର ମୂଲ୍ୟ 3 ନିଅ, ସେତିକି ଆସିବ। ଏର ମୂଲ୍ୟ 100 ନିଅ, ସେତିକି ଆସିବ। ତାମାନେ କ'ଣ ଦେଖିଲେ, ଏଠି ଯେଉଁ ଇଂଲିଶ ଲେଟର ଗୁଡ଼ିକ ଅଛି ନା, ତାର ମୂଲ୍ୟ ଆମେ ଯାହା ନେଲେ ବି ବାମ ପାର୍ଶ୍ୱ ଯାହା ଅଛି, ଡାହାଣ ପାର୍ଶ୍ୱରେ ବି ସେୟା ଆସୁଛି। ତେଣୁ ଏ ଟର୍ମ ଗୁଡ଼ିକ ଆମେ କ'ଣ ବୋଲି କହିବା? ଏଗୁଡ଼ିକ ହେଉଛି ତ ଅଭେଦ, ହେଲା? ତ ଅଭେଦର ଅର୍ଥ କ'ଣ ବୁଝ। ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର, ବୀଜଗାଣିତିକ ସଂକେତ ଅର୍ଥାତ୍ ଯେଉଁ ଇଂଲିଶ ଲେଟର ଗୁଡ଼ିକ ଯେକୌଣସି ମାନ ପାଇଁ ସତ୍ୟ, ତାହାକୁ ଅଭେଦ କୁହାଯାଏ। ଯେକୌଣସି ମାନ ମାନେ କ'ଣ? ଯେଉଁ ନମ୍ବର ବି ନିଅ, ତାର ବାମ ପାର୍ଶ୍ୱ ଯାହା ଆସିବ, ଡାହାଣ ପାର୍ଶ୍ୱ ବି ସେୟା ଏକା ଆସିବ। ତେଣୁ ଆକୁ ଆମେ କ'ଣ ବୋଲି କହିବା? ଅଭେଦ ବୋଲି କହିବା। ଏଠି ଦେଖ, ସେମିତି ଗୋଟେ ଅଭେଦ ଲେଖା ହେଇଛି ଯେ a plus 1 whole into a plus 2 is equal to a square plus 3a plus 2। ଇଏ ମଧ୍ୟ ଗୋଟେ ଅଭେଦ ହେବ। କାହିଁକି ଦେଖ, ମନେକର ଏ ଜାଗାରେ ଆମେ 2 ନେବା। 2 ନେଲେ a plus 2 a plus 1 ମାନେ କ'ଣ ହେଇଯିବ? ଏ ଜାଗାରେ 2 ପକ, 2ରେ 1 ମିଶିଲେ କେତେ? 3। ତ 3। ଏଠି ଏ ପ୍ଲସ୍ 2 ମାନେ କ'ଣ? ଏରେ 1 ପକ, 1 2 3, ହେଲା କି? ସରି, ଏ ଜାଗାରେ ଆମେ 2 ନେଇଛି ନା, ତ 2 2 କେତେ? 4 ହେଇଯିବ। ତେଣୁ 4 3 ଚଉକ କେତେ ଆସିଲା ନା 12 ଆସିଲା। ତ ବାମ ପାର୍ଶ୍ୱରେ 12 ଆସିଲା, ଡାହାଣ ପାର୍ଶ୍ୱରେ କେତେ ହେଉଛି ନା 2ର ସ୍କୋୟାର ପ୍ଲସ୍ 3 ଗୁଣ 2 ପ୍ଲସ୍ 2। 2ର ସ୍କୋୟାର ମାନେ 4 ପ୍ଲସ୍ 3 ଗୁଣ 6 ପ୍ଲସ୍ 2, ତ 4 6 10, 10 2 12। ଦେଖ, ଆମର ବାମ ପାର୍ଶ୍ୱରେ 12 ଆସିଥିଲା, ଡାହାଣ ପାର୍ଶ୍ୱରେ ମଧ୍ୟ କେତେ ଆସିଲା? 12 ଆସିଲା। ଯେହେତୁ ଏଠି ଆମେ ଯାହା ସଂଖ୍ୟା ନେଲେ, କେବଳ 2 ନୁହଁ, 5 ନେଇକି ବି ଦେଖ ସେତିକି ଆସିବ। ଦେଖ, ମାନେ 5 ନେଲେ, ଏ ଜାଗାରେ 5 ନେଲେ 5 ପ୍ଲସ୍ 1, ଏଠି କ'ଣ ନା 5 ମିଶାଣ 5 ପ୍ଲସ୍ 2 ହେଇଯିବ। ଗୁଣ କଲେ କ'ଣ? 5 1 6 ଗୁଣନ 5 ଗୁଣ 10, ତ 10 କେତେ ଆସିଲା? 60 ଆସିଲା। ତ ବାମ ପାର୍ଶ୍ୱରେ 60 ଆସିଲା। ଡାହାଣ ପାର୍ଶ୍ୱ ଦେଖିବା କେତେ ହେଉଛି। 5 ନେବା, ହେଲା କି? 5 ପଞ୍ଚା ଏଇଟା କେତେ? 25 ହେଇଯିବ। 3 ପଞ୍ଚା 15 ହେଇଯିବ, ଇଏ 2। ଓକେ, ତ 25ରେ ଇଏ 15 2 କେତେ? 17, ହେଲା କି? ତାମାନେ କ'ଣ? 25 ମିଶାଣ 17, ତ କେତେ? 7 5 12, 2 ରଖି 1, 2 1 3 4, ତ 42, ହେଲା କି? ଲେଫ୍ଟ ସାଇଡ଼୍ ଆମର କେତେ ଆସିଥିଲା? ଦେଖ, ରାଇଟ୍ ସାଇଡ଼୍ କେତେ ଆସିଲା ଆମର ନା 42 ଆସିଲା। ଆଉ ଲେଫ୍ଟ ସାଇଡ଼୍ କ'ଣ ଆସିଥିଲା? ପୁଣି ଥରେ ଦେଖିଦେବା। 6 ଇଣ୍ଟୁ ଏଇଟା 7, ତ କେତେ ଆସିଥିଲା? ସେ 42 ଆସିଥିଲା। ଦେଖ, ବାମ ପାର୍ଶ୍ୱରେ 42 ଆସିଲା, ଡାହାଣ ପାର୍ଶ୍ୱରେ ମଧ୍ୟ କେତେ ଆସିଲା ନା 42 ଆସିଲା। ତାମାନେ ଆମେ କ'ଣ ପ୍ରଥମେ 2 ନେଇ ଦେଖିଲେ, ବାମ ପାର୍ଶ୍ୱ ଯାହା ଆସିଲା ଡାହାଣ ପାର୍ଶ୍ୱ ସେ ଆସିଲା। 5 ନେଇ ଦେଖିଲେ ସେ ଏକ ଆସିଲା। ତାମାନେ କ'ଣ? ଇଏ ହେଉଛି ଗୋଟେ ଅଭେଦ। କାହିଁକି ନା ଏ ଯେଉଁ ଏ ଅଛି ବା ଯେଉଁ ବୀଜଗାଣିତିକ ସଂକେତ ଅଛି, ତା ଜାଗାରେ ଆମେ ଯେଉଁ ନମ୍ବର ଲେଖିଲେ ବି କ'ଣ ହେବ ନା ସମାନ ସତ୍ୟ ହେଉଛି, ହେଲା? ତେଣୁ ଇଏ ହେଉଛି ଅଭେଦ। ତେବେ ଆମେ କିଛି ଅଭେଦ ଦେଖିବା, କିଛି ଅଭେଦର ଫର୍ମୁଲା ଗୁଡ଼ିକ ଦେଖିବା। ମନେ ରଖ ସମସ୍ତେ, ମୁଁ ଯାହା କହିବି ସେ ନୋଟ୍ କରିବା ଚାଲ। 1 ନମ୍ବର ଦିଅ ସମସ୍ତେ, ଖାତା ପେନ୍ ବାହାର କର। 1 ନମ୍ବର ଲେଖ ଯେ ଏ ପ୍ଲସ୍ ବିର whole square, a plus Veer whole square is equal to a square plus 2ab plus b square। ମୁଁ ଯାହା କହୁଛି ଲେଖି ଲେଖି ଚାଲ। ଏଇଟା ହେଲା କ'ଣ? 1 ନମ୍ବର ହେଲା, a square plus 2ab plus b square। Number 2 ହେଉଛି ଏ ମାଇନସ୍ ବିର whole square is equal to a square minus 2ab plus b square, ହେଲା? ଦୁଇଟା ସୂତ୍ର ସରିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ନମ୍ବର 3 ହେଉଛି a plus b whole into a minus b। R formula ହେଉଛି a square minus b square, ହେଲା? ଲେଖିଦିଅ ସମସ୍ତେ। 4 ନମ୍ବର ଫର୍ମୁଲା ଯିବା ଆମେ। ଫାର୍ଷ୍ଟ ହେଲା a plus b whole square is equal to a square plus 2ab plus b square। Second ହେଉଛି କ'ଣ? କେବଳ ଯେଉଁ ପ୍ଲସ୍ ଟୁ ବି ଥିଲା ମାଇନସ୍ ହେଇଯିବ ଏଠି। 3 ନମ୍ବର କ'ଣ? ମାଇନସ୍ ପ୍ଲସ୍ ହେବ, ହଟିବ, କେବଳ a square minus b square ହେବ, ହେଲା?
ତାପରେ ନମ୍ବର 4 ହେଉଛି x plus a whole into x plus b। ୟାର ସୂତ୍ର କ'ଣ ଅଛି ନା x square plus a plus b whole into x plus a b ହେଲା। ଏଇଟା ହେଉଛି କ'ଣ 4 ନମ୍ବର ଫର୍ମୁଲା। ସବୁ ଲେଖ ସମସ୍ତେ, ଇଏ ମଧ୍ୟ ଗୋଟେ ଅଭେଦ। ଯେଉଁ ଚାରିଟା କଲି ଚାରିଟା ଗୋଟେ ଗୋଟେ ଅଭେଦ ଅଟନ୍ତି, ହେଲା ନା? X square plus a plus b whole into x plus a b। 5 number formula ହେଉଛି x plus a whole into x minus b। ସେଠି କ'ଣ ଏକ୍ସ ପ୍ଲସ୍ ବି ଥିଲା, ଏଠି ଏକ୍ସ ମାଇନସ୍ ବି। ତ ଏଠି କ'ଣ ଆସିବ? ଏଇଟା କ'ଣ 5 ନମ୍ବର ହେଲା କି ଏକ୍ସ ସ୍କୋୟାର ହେଇଯିବ plus a minus b whole into x ହେଇଯିବ, ପୁଣି ମାଇନସ୍ ଏ ବି ହେଇଯିବ। ମନେ ରଖ ସମସ୍ତେ, ହେଲା? X square whole into a minus b, sorry, plus a minus b into x minus a b। 5ର formula ସରିଲା। ତାପରେ 6 ନମ୍ବର। 6 ନମ୍ବର ଫର୍ମୁଲା କ'ଣ ଅଛି ନା ଏକ୍ସ ମାଇନସ୍ ଏ କରିଦେବା, ସେକେଣ୍ଡଟାକୁ ପ୍ଲସ୍ ରଖିଦେବା, ଏକ୍ସ ପ୍ଲସ୍ ବି କରିଦେବା। ତ ଏଠି କ'ଣ ହେବ ନା is equal to x square ରହିବ, ପୁଣି ମାଇନସ୍ କରିବ, ହେଲା କି, minus a minus b whole into x ପୁଣି ମାଇନସ୍ ଏ ବି। ସେଠି କ'ଣ ହେଉଥିଲା? ମାଇନସ୍ ରଖିକି, ସରି, ପ୍ଲସ୍ ରଖିକି ଏ ମାଇନସ୍ ବି କରୁଥିଲେ, କିନ୍ତୁ ଏଠି କ'ଣ ଖାଲି ଏଇଟା ମାଇନସ୍ ହେଇଯିବ, ଆଉ କିଛି ନାହିଁ, ଏଇଟା ମାଇନସ୍ ହେଇଯିବ। ଆର ପୂର୍ବ ଫର୍ମୁଲାରେ କ'ଣ ଥିଲା? ଏଇଟା ପ୍ଲସ୍ ଥିଲା, କିନ୍ତୁ ଏଠି କ'ଣ ଏଇଟା ମାଇନସ୍ ହେଇଯିବ, ହେଲା। କିମ୍ବା ଆଉ ଗୋଟେ କ'ଣ ଲେଖିପାରିବ ଏଟାକୁ ନା ଏକ୍ସ ସ୍କୋୟାର କରିପାରିବ, ପ୍ଲସ୍ କରିପାରିବ, ପ୍ଲସ୍ କରିକି ବି ମାଇନସ୍ ଲେଖିପାରିବ ଏଟାକୁ, ହୋଲ୍ ଏକ୍ସ ପୁଣି ମାଇନସ୍ ଏ ବି, ହେଲା କି? 6 ନମ୍ବରର ଦୁଇଟା ସୂତ୍ର ଦେଖ, ଏଇଟା ଗୋଟେ, ଏଇଟା ଆଉ ଗୋଟେ, ହେଲା। ଦୁଇଟା ଲେଖିଦିଅ, କାମରେ ଆସିବ। 7 ନମ୍ବର ଯିବା। 7 ନମ୍ବର ମୁଁ କ'ଣ କରିବି ନା ଦୁଇଟାକୁ ମାଇନସ୍ କରିବି, ଏକ୍ସ ମାଇନସ୍ ଏ କରିବି whole into x minus b କରିବି, is equal to କ'ଣ ହେବ ନା ଏକ୍ସ ସ୍କୋୟାର ହେବ, ମାଇନସ୍ କମନ୍ କାଢ଼ିଲେ ଏ ପ୍ଲସ୍ ବି ରହିବ, ହୋଲ୍ ଇଣ୍ଟୁ ଏକ୍ସ ରହିବ, ପ୍ଲସ୍ ଏ ବି, ହେଲା, ପ୍ଲସ୍ ଏ ବି ହେଲା। ତ ଏତିକି ଫର୍ମୁଲା ମନେ ରଖ। ତାପରେ ଆହୁରି ଅଛି ଆଗକୁ। 8 ନମ୍ବର ହେଉଛି a plus b plus sir whole square is equal to, ଆ ସୂତ୍ର ହେଉଛି କ'ଣ ନା ପ୍ରଥମେ ଏ ସ୍କୋୟାର କରିଦେବ, plus b square plus c square plus two a b plus two b c plus two c, ହେଲା। A square b square c square plus two a b plus two b c plus two c a। ତାପରେ 9 ନମ୍ବର, ମୁଁ ଯାହା କହୁଛି ଲେଖ। ଆଜି କେବଳ ଫର୍ମୁଲାରେ ଆମେ କ୍ଲାସ୍କୁ କମ୍ପ୍ଲିଟ୍ କରିବା, ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ପଲ୍ ଦେଖିବା। A minus b, sorry, a plus b minus c କରିବା, ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ଏଠି କ'ଣ ହେବ ନା ସବୁ ଯାକ ପ୍ଲସ୍ ରହିବ, ମାନେ a square b square c square ସବୁ ପ୍ଲସ୍ ରଖିବ। ତାପରେ କ'ଣ ହେବ ନା ପ୍ଲସ୍ ଟୁ ଏ ବି ହେଇଯିବ, ପ୍ଲସ୍ ଟୁ ଏ ବି। ଏଠି ଦେଖ ପ୍ଲସ୍ ବି ମାଇନସ୍ ସି ଅଛି, ଗୁଣ କଲେ ମାଇନସ୍ ହେବ, ତେଣୁ ମାଇନସ୍ ଟୁ ବି ସି। ତାପରେ ସି ଏ ଗୁଣ କର, ସି ଏ କ'ଣ ହେବ? ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ହେବ, ତେଣୁ ମାଇନସ୍ ଟୁ ସି ଏ ହେଲା। ଏତିକି। 10 ନମ୍ବର ଫର୍ମୁଲା ଦେଖ। 10 ନମ୍ବର ହେଉଛି ଯେ a minus b plus c whole square is equal to, ଏଇଟା ଏ ସ୍କୋୟାର ରହିବ, ଏଇଟା ବି ସ୍କୋୟାର, ଏଇଟା ସି ସ୍କୋୟାର। ସବୁ କ୍ଷେତ୍ରରେ ଦେଖ ଭିତରେ ମାଇନସ୍ ଚେଞ୍ଜ ହେଲେ କ'ଣ ହେଲେ ବି ପ୍ରଥମ ଦିନ ସବୁଦିନ ପ୍ଲସ୍ ରହୁଥିବ। ତାପରେ ଦେଖ ଏ କୁ ବି ଗୁଣ କରିବା, ଗୁଣ କଲେ କ'ଣ ଇଏ ପ୍ଲସ୍, ଏଟା ପ୍ଲସ୍ ଅଛି, ବିଟା ମାଇନସ୍ ଅଛି, ତ ମାଇନସ୍ ରହିବ, ତେଣୁ ମାଇନସ୍ ଟୁ ଏ ବି। ବି କୁ ସି ଗୁଣ କରିବା, ବିଟା ମାଇନସ୍ ଅଛି, ସି ପ୍ଲସ୍ ଅଛି, ତେଣୁ କ'ଣ ନା minus two b c, minus plus minus ନା। ସି କୁ ଏ ଗୁଣ କଲେ ଦୁଇଟା ପ୍ଲସ୍ ଅଛି, ତେଣୁ plus two c। Next formula 10 number ବୋଧେ ନା 11 ନମ୍ବର, 10 11 ସେଟା ଆପଣ ଖାତା ଲେଖିଦେଇ ଜାଣିଦେବେ। ଦେଖ କ'ଣ ଅଛି ନା a minus b minus sir whole square is equal to a square plus b square plus c square। A square b square c square ସରିଲା। ତାପରେ ଦେଖ ଏ ଆଉ ବି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତେଣୁ କ'ଣ ନା ମାଇନସ୍ ହେଇଯିବ, minus two a b। B c minus minus ଥିଲେ କ'ଣ ପ୍ଲସ୍ ହେଇଯିବ, ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍, ତେଣୁ ପ୍ଲସ୍ ଟୁ ବି ସି। ପୁଣି ସି କୁ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତେଣୁ କ'ଣ ମାଇନସ୍ ଟୁ ସି ହେଲା। ଏତିକି ଫର୍ମୁଲା ସମସ୍ତେ ମନେ ରଖ। ତ ନେକ୍ସଟ ଭିଡ଼ିଓରେ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ଡିସ୍କସନ୍ କରିବା, ତାପରେ ଆମେ ଏକ୍ସରସାଇଜ୍ ଉପରେ ଯିବା, ହେଲା। ତ ଚାଲନ୍ତୁ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ସମସ୍ତେ ଫର୍ମୁଲା ଗୁଡ଼ିକ ପୁରା ମନେ ରଖିଦେଇଥିବ, ହେଲା କି? ପୁରା ଘୋଷିଥିବ, ମନେ ରଖିଦେଇଥିବ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.